ଦିନକୁ ଦିନ ବଢୁଛି ଆଦାନୀଙ୍କ ସମ୍ପତ୍ତି ତାଲିକା। ଆଦାନୀ ହୋଇପାରନ୍ତି ଦୁନିଆର ସବୁଠୁ ଧନୀ ବ୍ୟକ୍ତି। ହ୍ରାସ ପାଉଛି ଅନ୍ୟ କୋଟିପତିଙ୍କ ସମ୍ପତ୍ତି। ସମ୍ପତ୍ତି ମାମଲାରେ ଗୌତମ ଆଦାନୀ ଦିନକୁ ଦିନ ସମସ୍ତ ଧନୀଙ୍କୁ ମାତ୍ ଦେବାରେ ଲାଗିଛନ୍ତି। ସେ ନିଜ ଦେଶର ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କୁ ବି ବହୁ ପଛରେ ପକାଇ ସାରିଛନ୍ତି। ଏବେ ତାଙ୍କର ନଜର ଦୁନିଆର କୋଟିପତିଙ୍କ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିବା ଉପରେ ରହିଛି। ବର୍ତ୍ତମାନ ଆଦାନୀ 131 ବିଲିୟନ ଡଲାର ମୋଟ ସମ୍ପତ୍ତି ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ତାଙ୍କ ଉପରେ ଅଛନ୍ତି ବର୍ନାର୍ଡ ଆର୍ନଲ୍ଡ। ତାଙ୍କ ମୋଟ ସମ୍ପତ୍ତି ହେଉଛି 149 ବିଲିୟନ ଡଲାର। ଆଦାନୀଙ୍କ ସମ୍ପତ୍ତି ରକେଟ ପରି ଉପରକୁ ବଢ଼ି ଚାଲିଛି। ତାଙ୍କ ତୁଳନାରେ ଟପ୍ 10 କୋଟିପତିଙ୍କ ସମ୍ପତ୍ତି ହ୍ରାସ ପାଇବାରେ ଲାଗିଛି। ଯଦି ଏମିତି ଟ୍ରେଣ୍ଡ ଜାରି ରହେ, ତେବେ ବର୍ତ୍ତମାନ ଆୟରେ 1 ନମ୍ବରରେ ଥିବା ଆଦାନୀ ଦୁନିଆର 1 ନମ୍ବର ଧନୀ ହୋଇଯିବେ। ବର୍ଷ ଏବଂ ଦିନ ଆଧାରରେ ପୁଣି ଥରେ ଆଦାନୀ ଦୁନିଆର ସମସ୍ତ ଧନୀ ବ୍ୟକ୍ତିଙ୍କୁ ପଛରେ ପକାଇଛନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଆଦାନୀଙ୍କ ସମ୍ପତ୍ତି 54.9 ବିଲିୟନ ଡଲାର ବୃଦ୍ଧି ଘଟିଛି। ଅନ୍ୟପଟେ ଏଲନ୍ ମସ୍କଙ୍କ ସମ୍ପତ୍ତି 3.74 ବିଲିୟନ ଡଲାର, ଜେଫ୍ ବେଜୋସ୍ଙ୍କର 23.5 ବିଲିୟନ ଡଲାର, ବର୍ନାର୍ଡ ଆର୍ନଲ୍ଡଙ୍କ 29.1 ବିଲିୟନ ଡଲାର, ବିଲ୍ ଗେଟ୍ସଙ୍କର 14.9 ବିଲିୟନ ଡଲାର, ଲାରି ପେଜ୍ଙ୍କର 18.5 ବିଲିୟନ ଡଲାର, ୱାରେନ୍ ବଫେଟ୍ଙ୍କର 2.08 ବିଲିୟନ ଡଲାର ସମ୍ପତ୍ତି ହ୍ରାସ ପାଇଛି। ଅନ୍ୟପଟେ 11ତମ ସ୍ଥାନରେ ଥିବା ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 4.55 ବିଲିୟନ ଡଲାର ବୃଦ୍ଧି ଘଟିଛି। ଗୌତମ ଆଦାନୀଙ୍କ ସମ୍ପତ୍ତି ବଢୁଥିବାର କାରଣ କମ୍ପାନୀ ଦମଦାର ପ୍ରଦର୍ଶନ କରୁଛି। ଆଦାନୀଙ୍କ ମୋଟ ସାତ company Adani green, Adani power, Adani gas, Adani Wilmar, Adani port, Adani transmission ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର ବଜାରରେ ପଞ୍ଜୀକୃତ ରହିଛି। ଏହିସବୁ କମ୍ପାନୀର ଷ୍ଟକ୍ଠୁ ନେଇ ତ୍ରୈମାସିକ ପରିମାଣରେ ସକାରାତ୍ମକ ସଂକେତ ମିଳିଛି। ତେଣୁ ଆଦାନୀଙ୍କ ସମ୍ପତ୍ତି ହୁ ହୁ ହୋଇ ବଢ଼ି ଚାଲିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁକେଶ ଅମ୍ବାନୀ ଶୀର୍ଷ 10 କୋଟିପତିଙ୍କ ତାଲିକାରୁ ବାହାରେ ରହିଛନ୍ତି। ଅମ୍ବାନୀଙ୍କ ମୋଟ ସମ୍ପତ୍ତି ହେଉଛି 94.5 ବିଲିୟନ ଡଲାର। ସେ ବର୍ତ୍ତମାନ ଏକାଦଶ ସ୍ଥାନରେ ରହିଛନ୍ତି। ସେ ଏସିଆର ଦ୍ୱିତୀୟ ସବୁଠୁ ଧନୀ ବ୍ୟକ୍ତି ଅଟନ୍ତି। ଅମ୍ବାନୀଙ୍କ ଆଗରେ ଗୌତମ ଆଦାନୀ ରହିଛନ୍ତି। Bureau report, rising Odisha.